ତାର ମୋଡସ୍ ଅପରାଣ୍ଡି ଏମିତି ଥିଲା, ସେ ଆଗରୁ କିଛି ନୋନ୍ ପର୍ସନ୍ ବି ନୁହେଁ। So deceased and victim or accused known person ହିସାବରେ ନଥିଲେ। ତାଙ୍କୁ ତାର ଘରକୁ ଡାକିକି ମର୍ଡର କରିଦେଇଛି। ତାପରେ ତାର ବଡିକୁ ସେ ପୋଖରୀରେ, ସେ ନିଜ ପୋଖରୀରେ ପକାଇଛି। ପୋଖରୀରୁ ତାର ଘର କେବଳ 20 ମିଟର ଡିଷ୍ଟାନ୍ସ ଥିବ। ସେ ସାରିଲା ପରେ ତାର ଆମେ ଏ କେସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, जो वेपन ऑफ ଅଫେନ୍ସରେ ସେ ମର୍ଡର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରିଛୁ। ଆଣ୍ଡ ଯେଉଁ ସ୍ପଟ୍ ଅଛି ତାର ଘର, ତା ଘରରେ ବି ବିଭିନ୍ନ ଆର୍ଟିକଲ୍ସ ଆମେ ସିଜ୍ କରୁଛୁ। ସେଥିରେ ତାର ସ୍ପଟ୍ରେ ବି ଆମର ସାଇଣ୍ଟିଫିକ୍ ଟିମ୍ ବେଞ୍ଜିନ୍ ଟେଷ୍ଟ କଲୁ। ସାଇଣ୍ଟିଫିକ୍ ହିସାବରେ ତାର ବ୍ଲଡ୍ ବି ବାହାରିଲା। ଆଣ୍ଡ ଆମ ଏ କେସ୍ରେ କମ୍ପ୍ଲିଟ୍ ଏଭିଡେନ୍ସେସ୍ ଅଛି, ଯେଉଁ ଆକ୍ୟୁଜ୍ଡ ତାଙ୍କୁ ମର୍ଡର କରିଛି। ତାର କନଫେସନାଲ ଷ୍ଟେଟମେଣ୍ଟ ବି ଅଛି। ତାର ନିଜ ପୋସେସନରେ ଯେଉଁ କପଡ଼ା ଥିଲା, ତାର ଘରରେ ମେଟେରିଆଲ୍ସ ଥିଲା, ତାର ବି ବ୍ଲଡ୍ ସାମ୍ପଲ୍ସ ଅଛି। ଆଣ୍ଡ ଏ କେସ୍କୁ ଆମେ ଡେଫିନେଟଲି ଶୀଘ୍ର 60 ଡେଜ୍ ଭିତରେ ଚାର୍ଜସିଟ୍ କରିକି କନଭିକ୍ସନ୍ ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ମର୍ଡର ପଛରେ କଣ ରହିଛି?
କଜ ଅଫ ମର୍ଡର କଣ?
ମର୍ଡର ପଛରେ କଣ ରହିଛି ସରକାର?
ଯେମିତି ଆମେ ଏଭିଡେନ୍ସେସ୍ ପାଇଛୁ, ତାର ଘରରେ ବି ଆପଣମାନେ ଦେଖିଥିବେ, ତାର ଘରରେ ବି ତାର ହେଡ୍, ଯଦି ଆଗରୁ ତାର ହେଡଲେସ୍ ବଡି ଥିଲା ପୋଖରୀରେ। ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିକି ଇନଭେଷ୍ଟିଗେଟ୍ କଲୁ, ସେ ନିଜ କନଫେସ୍ କଲା କ୍ରାଇମ୍ ଉପରେ। ଆଣ୍ଡ ସେ ଲିଡ଼ିଂ କରିଛି 23 BSA act ହିସାବରେ। ସେ leading to discovery of the fact ମାଧ୍ୟମରେ ସେ ଲିଡ୍ କରିଛି, ତ ହେଡ୍କୁ କୋଉଠି ଲୁଚିକି ରଖିଥିଲା।
ଏଇଟା ନରବଳି କି ସାର୍?
ସେ ହେଡ୍କୁ ବି ଆମେ ତାର ଘରରୁ ହିଁ ଏକ୍ଜ୍ୟୁମ୍ କରିକି ବାହାରିଲା। ସେଟା ବି ଆମେ ଭିଡ଼ିଓଗ୍ରାଫି କରିଛୁ। ଯଦି ଫାର୍ଷ୍ଟ ଆମେ ଡାଉଟ୍ ବାହାରିଲା, ଯଦି ବଡି ପୋଖରୀରେ ପକେଇଛି, ହେଡ୍କୁ ଯଦି ପ୍ରାଇମ୍ ଡାଉଟ୍ ଥିଲା, ଯଦି ସେ କନସିଲମେଣ୍ଟ ଅଫ୍ ଫ୍ୟାକ୍ଟ, ଯଦି ସେ ଲୁଚିବେ, ଯଦି ହେଡଲେସ୍ ବଡି ମିଳିଲା ପୋଲିସକୁ, ସେ ଜାଣିପାରିବେ ନାହିଁ ଡିସିଜ୍ଡ କିଏ ଅଛି, ତା ପାଇଁ ଆକ୍ୟୁଜ୍ଡ ଧରିବା ମୁସ୍କିଲ ହେଇଯିବ। ଯଦି ତାର ମୋଟିଭ ଏମିତି ଥିଲା, ଆମେ ସେଟା ଟିକେ କନଫ୍ୟୁଜନ ରହିଲା। ତାପରେ ଯେତେବେଳେ ତାର ଘରରୁ ଆମେ ବାହାର କଲୁ ତାର ହେଡ୍କୁ, ଆମେ ଡାଉଟ୍ ସିଫ୍ଟ କଲା, ସେ କନସିଲ୍ କରି ନାହିଁ, ସେ ପ୍ରିଜର୍ଭ କରୁଛି। ସେ ଆଙ୍ଗଲରେ ଆମେ ଇନଭେଷ୍ଟିଗେସନ କଲା ଆଣ୍ଡ ସେ ନିଜେ ମାନିଲା। ସେ ତାର ମାଇଣ୍ଡରେ ଏମିତି ଥିଲା, ସେ ଯଦି ଆକ୍ୟୁଜ୍ଡ ଅଛି, ଅନଏଜୁକେଟେଡ୍ ପର୍ସନ ଅଛି, ସେ ପାଇଁ ସେ ହ୍ୟୁମାନ୍ ସାକ୍ରିଫାଇସ୍ ହିସାବରେ ତାଙ୍କୁ ମର୍ଡର କରିଦେଇଛି।
ସାର୍, ବଳି ଦେଇଛି।
ସାର୍, ସ୍ପଟଟା କୋଉଟା,
ସାର୍ କିଛି
ସାର୍, କଣ କାରଣ ରହିଛି?
କୋଉ ଜାଗାରେ? ପୋଖରୀରେ ବଳି ଦେଇଥିଲା ନା ଘରେ?
ନାଇଁ, ସ୍ପଟ୍ ଅଫ୍ the incident ତାର ଘରରେ, ତାର ବେଡରୁମରେ ହିଁ।
ସାର୍, କିଛି ତାର ମାନସିକ ଥିଲା ପୂଜା ପଦ୍ଧତି ଲାଗି?
ଆମେ ଯୋଉ ଜାଗାରେ ସେ ପୂଜା କରୁଥିଲା ସାର୍, ବ୍ରାସ୍ ଷ୍ଟାଚ୍ୟୁସ୍ ଅଫ୍ ଯୋଉ ଡେଇଟି, ତାଙ୍କର ଯୋଉ ପୋର୍ଟ୍ରେଟ୍ସ, ଯୋଉ ଫଟୋସ୍ ଥିଲା, ତାଠୁ ବି ଆମେ ବ୍ଲଡ୍ ବାହାରିଛି। ସେ ତାର ମୋଟିଭ ଏମିତି ଥିଲା, କିଛି ବର୍ଷ ତଳେ ତାର ୱାଇଫ୍ ତାଙ୍କୁ ଛାଡ଼ିକି ପଳେଇଲା ତାର ମ୍ୟାଟର୍ନାଲ ଘରକୁ। ସେ ରହୁଛି ପାଟନାଗଡ଼ରେ। ସେ ଏମିତି ଭାବୁଥିଲା ବହୁତ ଆଗରୁ ହିଁ, ଯଦି ମୁଁ ସାକ୍ରିଫାଇସିଆଲ ଏମିତି କରିବେ, ସେ ତାର ୱାଇଫ୍ ନିଜ ତାଙ୍କ ପାଖରେ ଆସିବେ। ତା ଅଛି ତାର ମାଇଣ୍ଡ ସେଟ୍।
ସାର୍, ଆଗରୁ କିଛି କେସ୍ ଅଛି କି?
ଜଣେ ଅପରିଚିତ ଲୋକ ଜଣେ ଅପରିଚିତ
ୱାନ୍
ସ୍ତ୍ରୀ ଫେରି ଆସିବ ବୋଲି ବଳି
ତା ସେ କହିବାର ଅନୁସାରେ ତାର ମୋଟିଭ ସେମିତି ଥିଲା।
ଜଣେ ଅପରିଚିତ ଲୋକକୁ ଡାକିକିରି ବଳି ଦେବାଟା କି?
ଆଜ୍ଞା, ତାକୁ କିଏ କହିଥିଲା କି ଯେ ଏମିତି ବଳି ଦେଲେ
କିଛି।
ଶୁଣନ୍ତୁ, ସେ କେସ୍ରେ ଆମେ और ଗୋଟେ ଜିନିଷ ଆମକୁ ଜଣା ପଡ଼ିଛି, ଯୋଉ ଭିକ୍ଟିମ୍ ଅଛି, ଯୋଉ ଭିକ୍ଟିମ୍ ବି ଏତେ ୱେଲ୍ ସାଉଣ୍ଡ ଲୋକ ନାହିଁ, ତାର ବି ଟିକେ ମେଣ୍ଟାଲ ଇସ୍ୟୁସ୍ ଥିଲା, ତାର ଘର ଫ୍ୟାମିଲି ମେମ୍ବର୍ସ କହିବାର ଅନୁସାର।
ସ୍ତ୍ରୀ ଫେରି ଆସିବ?
ସୋ ସେଥିପାଇଁ ତାର ଇଜି ଟାର୍ଗେଟ ବନେଇଲା।
ସାର୍, ଜଣଙ୍କ ହାତ ଅଛି ନା ଆଉ କାହାର ବି ହାତ ଅଛି?
ସାର୍, ତାକୁ କିଏ କହିଥିଲା କି ସାର୍ ତାକୁ କିଏ?
ଆମେ ଏ କେସ୍ରେ ଫୁଲ୍ ପ୍ରୁଫ୍ ଇନଭେଷ୍ଟିଗେସନ ପାଇଁ ଯଦି ସ୍ପଟ୍ ଅଫ୍ କ୍ରାଇମ୍ और ତାର ବ୍ରଦର ଲୋକ और ମଦର ଯୋଉ ସେପଟେ ରହୁଛନ୍ତି, ତାଙ୍କୁ ବି ଆମେ ଡାକିକି ଡିଟେଲ୍ଡ ଇନଭେଷ୍ଟିଗେସନ କଲୁ ଯେ ତାର ବି ରୋଲ୍ ଥାଇପାରେ in concealment of facts or murder, but କିନ୍ତୁ ତାର ରୋଲ୍ କିଛି ନାହିଁ। ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ କଲୁ।
ସାର୍,
ଅସ୍ତ୍ର
ସାର୍, ତାକୁ କିଏ କହିଥିଲା
ସେ
ଅସ୍ତ୍ର କିଛି ମିଳିଛି ଆଜ୍ଞା?
କି?
ଟିକେ ଅଟକ।
ସେ ଟିକେ ଟିକେ
ଅସ୍ତ୍ର କିଛି ସିଜ୍ ହେଇଛି?
Weapon of offence seize ହେଇଛି। ସେ ୱେପନ୍ ଅଫ୍ ଅଫେନ୍ସରେ ବି ବ୍ଲଡ୍ ବାହାରିଲା।
କଣ ସାର୍?
ସେ ବଡ଼ ନାଇଫ୍ ଅଛି।
ବଡ଼
କଟା କଟା କଟା।
ଫଟୋ।
ସାର୍, ସାର୍,
ଆଜ୍ଞା, ତାର ଗୁରୁ କିଏ ଅଛନ୍ତି କି? କିଏ ଶିଖେଇଛି କି ଯେ ଏମିତି କଲେ ହେବ?
ନାଇଁ, ସେ ସେମିତି।
ସାର୍, କେତେବେଳେ ସେ ଧରିକିରି ଆସିଛି? ଦୁସରାରୁ ସେମାନେ ଆସିଛନ୍ତି, ଆଉ ବଳି କେତେବେଳେ ଦେଇଛି ସାର୍?
18th को ଯେତେବେଳେ ମିସିଂ ହେଲା, ଆକ୍ଚୁଆଲି ତାଙ୍କୁ ନେଇକି ଆସିବାର ଯୋଉ ଆମର ୱିଟନେସ୍ ବି, ଯେତେବେଳେ ମ୍ୟାନ୍ ମିସିଂ ହେଇଛି, ଆମେ ସେ ଇନଭେଷ୍ଟିଗେସନ ଆରମ୍ଭ କଲୁ, ତାଙ୍କୁ ଲୋକମାନେ ଦେଖିଛନ୍ତି ଯୋଉ ମଝିରେ ଗୋଟେ କ୍ରିମେସନ ଗ୍ରାଉଣ୍ଡ ଅଛି।